ଗୌତମ ବୁଦ୍ଧ ଭିକ୍ଷା ଲାଭ କରି ଯେତେବେଳେ ଗୋଟିଏ ଗ୍ରାମରୁ ଅନ୍ୟ ଗ୍ରାମକୁ ଫେରୁଥିଲେ, ସେ ଗ୍ରାମର ବାଟରେ ଗୋଟିଏ ନଦୀ ଥିଲା। ସେ ନଦୀରେ କିଛି ମତ୍ସ୍ୟଜୀବୀ, ଯେଉଁମାନେ କି ମାଛକୁ ଧରୁଥିଲେ ଜାଲରେ ଏବଂ ଜାଲରେ ଯେତିକ ମାଛ ପଡ଼ିଲେ ତାଙ୍କୁ କାଢ଼ି ଆଣି ତାଙ୍କ ଥଳି ଭିତରେ ରଖୁଥିଲେ ଏବଂ ଏସବୁ ଦେଖିଲେ ଗୌତମ ବୁଦ୍ଧ। ମାଛ ଗୁଡ଼ା ଥଳି ଭିତରେ ଜଭରି ଛଟପଟ ହେଉଥିଲେ। ସେ ସମୟରେ ଗୌତମ ବୁଦ୍ଧ ଆଉ ସହିପାରିଲେନି, ଆସିଲେ ମତ୍ସ୍ୟଜୀବୀ ପାଖକୁ ଏବଂ ତାକୁ ପ୍ରଶ୍ନ କଲେ ଯେ ତମେ ମାଛ ଗୁଡ଼ିକ ଧରି ତମେ କ'ଣ କରିବ? ତ ମତ୍ସ୍ୟଜୀବୀ ତା'ର ଉତ୍ତର ଦେଲା ଯେ ମାଛ ଗୁଡ଼ିକ ମୁଁ ନେଇ ବଜାରରେ ବିକିବି ଏବଂ ମୁଁ ମୋ ପରିବାରକୁ କ'ଣ କରିବି ନା ପୋଷିବି, ତା ପାଇଁ କିଛି ଅର୍ଥ ରୋଜଗାର କରିବି। ତ ଗୌତମ ବୁଦ୍ଧ କହିଲେ, ଏଇ ଯେଉଁ ମାଛ ଗୁଡ଼ିକ ଧରିଛ ସେଥିପାଇଁ ତୁମକୁ କେତେ ଟଙ୍କା ଦେବାକୁ ପଡ଼ିବ? ତ ଗୌତମ ବୁଦ୍ଧ ସବୁ ମାଛର ପଇସା ଦେଲେ ଏବଂ ମାଛକୁ ନେଇ ପାଣି ଭିତରେ ଛାଡ଼ିଦେଲେ। ଏସବୁ ଦେଖି ମତ୍ସ୍ୟଜୀବୀ କହିଲା, ଗୌତମ ବୁଦ୍ଧ ମହାରାଜ, ଆପଣ ଏ କ'ଣ କଲେ? ପୁଣି ମୋଠୁ ପଇସା ଦେଇ ମାଛକୁ ନେଲେ, ପୁଣି ଆଉଥରେ ପୋଖରୀ ଭିତରେ ଛାଡ଼ିଦେଲେ ବା ନଦୀ ଭିତରେ ଛାଡ଼ିଦେଲେ। ତ ସେ ଗୌତମ ବୁଦ୍ଧ କହିଲେ, ଏ ଜୀବନରେ, ଏ ସଂସାରରେ ପ୍ରତ୍ୟେକ ଜୀବ, ପ୍ରତ୍ୟେକ ଲୋକ, ପ୍ରତ୍ୟେକ କୀଟ ସେମାନଙ୍କର ବଞ୍ଚିବାର ଅଧିକାର ଅଛି। ତମେ କିଏ ସେମାନଙ୍କର ବଞ୍ଚିବାର ଅଧିକାରକୁ ଛଡ଼େଇ ନେବା ପାଇଁ? ତମେ ଯାହା କରୁଛ ସବୁ ଭୁଲ କରୁଛ। ତମକୁ ଯଦି ତମ ଶଙ୍ଖି ଚିପି ବୁହାଟେ ସମୟ ରଖାଯିବ, ତମେ କ'ଣ ବଞ୍ଚିବ? ତମେ ବା ମରିଯିବ, ତମକୁ କଷ୍ଟ ହେବ। ସେ ମାଛ ଗୁଡ଼ାକୁ ତମେ ସେଇ ପାଣି ଭିତରୁ ଆଣୁଛ, ସେମାନଙ୍କୁ ବି କଷ୍ଟ ହେଉଛି। ମଣିଷକୁ ଯେମିତି ଜଳ, ବାୟୁ ଏସବୁ ଦରକାର, ସେ ମାଛକୁ ବି ସେ ପାଣି ଭିତରେ ଥିବା ଅମ୍ଳଜାନ ଦରକାର, ଯାହା ତା ପାଇଁ ଅତ୍ୟନ୍ତ ଆବଶ୍ୟକ। ତୁମେ ତାଙ୍କୁ ମାରିବା ପାଇଁ କିଏ? ଏସବୁ ଶୁଣି ମତ୍ସ୍ୟଜୀବୀ କହିଲେ, ମୋର ଭୁଲ ହେଇଯାଇଛି ମହାଦେବ, ଗୁରୁଦେବ, ଆଉ ମୁଁ ଏଭଳି କେବେ ହେଲେ କରିବି ନାହିଁ। ମୁଁ ଗୋଟେ ଭଲ ଚିତ୍ର ଆଙ୍କି ବି ପାରୁଛି। ମୁଁ ମୋ ଆଉ ବାକିତକ ଜୀବନ ଚିତ୍ର ଆଙ୍କି ପଇସା କମେଇବି ଏବଂ ମୁଁ ଆଉ ମୋ ଜୀବନରେ କେବେ ହେଲେ ଜୀବକୁ ହତ୍ୟା କରିବିନି। ତ ଏଥିରୁ ତମେ କ'ଣ ଶିଖିଲ? ଏଥିରୁ ଶିଖିବାର କଥା, ପ୍ରତ୍ୟେକ ଜୀବ ପ୍ରତି ଆମେ ଅହିଂସା ଭାବ ଦେଖେଇବା। ଏଇ ଯେଉଁ ଆମର ବିଭିନ୍ନ ପ୍ରକାର ପର୍ବପର୍ବାଣି, ଆମେ ପଶୁମାନଙ୍କୁ ମର୍ମମ ଭାବରେ, ନିର୍ମମ ଭାବରେ ହତ୍ୟା କରୁଛେ। କୌଣସି ଆମର ଶୁଭ ଦିନ ହେଲା, ଆମେ ପଶୁପକ୍ଷୀମାନଙ୍କୁ ହତ୍ୟା କରି ଭୋଜି ଭାତ କରୁଛେ। ଏସବୁରୁ ଆମେ ଦୂରେଇ ରହିଲେ ଭଲ ହେବ। ଆଗକାଳରେ ଯେଉଁ ଏମାନେ ଚିକେନ୍ ମଟନ୍ ହେଉନଥିଲା, କ'ଣ ସେମାନେ ଖାଇ ବଞ୍ଚୁନଥିଲେ ନା ସେଇ ଚିକେନ୍ ମଟନ୍ ବିନା ଭୋଜି ହେବନି? ଅନେକ ଲୋକ ଏଇ ଖୁସିରେ ଅନେକ ଛେଳି, କୁକୁଡ଼ା ଏମାନଙ୍କୁ ସବୁ କାଟି ଯାହାକି ଭୋଜନ କରିବାକୁ ଦେଉଛନ୍ତି, ଯାହାଦ୍ୱାରା ଅନେକ ପ୍ରାଣୀମାନଙ୍କର ଜୀବନ ନାଶ ହେଉଛି। ତ ନିରାମିଷ ଭୋଜନ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ, ଆମିଷ ଆଡ଼େ ମନ ବଳାନ୍ତୁ ନାହିଁ। ଏତିକି କହି ରହୁଛି। ଜୟ ଜଗନ୍ନାଥ। ଭଲ ଲାଗିଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବ, ଆଉ ଯଦି ପାରୁଛ ଲାଇକ୍ କରିଦେବ ଭିଡ଼ିଓଟା।